ରାଜ୍ୟର ପରବର୍ତ୍ତୀ ପୁଲିସ ମୁଖିଆ ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ରୋଚକ ହେଉଛି, ସେତିକି ବିବାଦୀୟ ମଧ୍ୟ ଏ ଘଟଣା ହେଇଚାଲିଛି। ତେବେ 2006 ପ୍ରକାଶ ସିଂ ମାମଲାର ନିର୍ଦ୍ଦେଶକୁ ଦଳି ଦିଆଯାଇଛି। ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରି କହିଛନ୍ତି, କେବଳ ୟୁପିଏସ୍ସି ଦ୍ୱାରା ସୁପାରିଶ 3 ଜଣ ବରିଷ୍ଠ ଡିଜି ପାହ୍ୟା ଅଫିସରଙ୍କ ମଧ୍ୟରୁ ହିଁ ସରକାର ଡିଜିପି ଚୟନ କରିପାରିବେ। ତେବେ ତାଲିକା ବାରମ୍ବାର ପ୍ରତ୍ୟାହାର। ଓଡ଼ିଶା ସରକାର ପ୍ରଥମେ ଏପ୍ରିଲରେ ଗୋଟିଏ ତାଲିକା ପଠାଇଥିଲେ, ଆଉ ମେ ମାସରେ କେନ୍ଦ୍ରକୁ ଯାଇଥିଲା 3 ଡିଜିପି ଆଉ 8 ଜଣ ଏଡିଜିପିଙ୍କ ନାମ ତାଲିକା। ତେବେ ୟୁପିଏସ୍ସିର ଆପତ୍ତି ଯେ ଅଗଷ୍ଟ 7 ତାରିଖରେ ୟୁପିଏସ୍ସି ବୈଠକରେ କୁହାଯାଇଥିଲା ଯେ କେବଳ ଡିଜିପି ସ୍ତରୀୟ ଅଫିସରଙ୍କୁ ପ୍ରାଥମିକତା ମିଳିବ, ଆଉ ଲେଭେଲ 16 ପାହ୍ୟାର ଅଫିସର ହୋଇପାରିବେ ଡିଜି। ଆଉ ଏହା ଶୁଣିବା ପରେ ତୁରନ୍ତ ତାଲିକାକୁ ପ୍ରତ୍ୟାହାର କରିନେଇଥିଲେ ସରକାର। ଆଉ ତରବରିଆ ଭାବରେ ସୋମବାର ଲେଭେଲ 15 ପାହ୍ୟା ଅଫିସର ଅର୍ଥାତ୍ ଏଡିଜି ସଞ୍ଜୀବ ପଣ୍ଡା ଓ ଯଶବନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ନିଆଯାଇଥିଲା। ଆଉ ସାନି ତାଲିକା ମଧ୍ୟ ଯଦି ଦେଖିବା, ତାହେଲେ ଯାଇଥିଲା କେନ୍ଦ୍ରକୁ। ତେବେ ପଦୋନ୍ନତି ନେଇ ସାମିଲ ହେବାକୁ ଉଦ୍ୟମ। ଡିଜି ନିଯୁକ୍ତି ପ୍ରସଙ୍ଗ କିନ୍ତୁ ରାଜ୍ୟରେ କୋଳାହଳ ସୃଷ୍ଟି କଲାଣି। ଅଭିଯୋଗ ହେଲାଣି, ନିଜ ପସନ୍ଦର ଅଫିସରଙ୍କୁ ପଦୋନ୍ନତି ଦେଇ ଡିଜିପି କରିବାକୁ ଉଦ୍ୟମ କରୁଛନ୍ତି ସରକାର।